ଜୟ ମା ଜାଗୁଳେଇ। ଦୁର୍ଗେ ଦୁର୍ଗତିବାଣୀ ପ୍ରସରତି ସହସ୍ରାଜସ୍ୟ ବକ୍ତ୍ରା କଦାଚିତ୍ କୃତାଙ୍କେ ପାତୁ ଯତ୍ରା ତେ ସୁତମିବ କମଳା ତନ୍ତୁ ନାରାୟଣୋପି କିಂ ବ୍ରୁಂ ତସ୍ୟ ଭାଗಂ ପ୍ରମଥ ଗଣପତି ସାବଧାନଂ ଯଦର୍ଥେ ବ୍ରହ୍ମା ଶ୍ରୀବାଦ ନିରବଧି କୁରୁତେ ସ୍ୱସ୍ତି ବାକ୍ୟୋ ଯମପି। ଚକ୍ରଂ ଚକ୍ରୀ ଶୂଳମାଦାୟ ଶୂଳୀ ବଜ୍ରଂ ବଜ୍ରୀ ଚ ମାଦାୟ ପାଶି ଧାବନ୍ତି ଅଗ୍ରେ ପାର୍ଶ୍ୱେ ପୃଷ୍ଠେ ଚ ଦୁର୍ଗେ ଦୁର୍ଗଦିବାଦିନୀ ରକ୍ଷଣାୟ। ହେ ମା ଜାଗୁଳେଇ, ଯେଉଁମାନେ ମାଙ୍କ ଗୁଣଗାନ କରନ୍ତି ତାଙ୍କୁ ସ୍ୱୟଂ ବିଷ୍ଣୁ, କମଳା, ଶିବ ଏବଂ ଇନ୍ଦ୍ର, ଗଣପତି ଏମାନେ ସବୁ ତାଙ୍କର ରକ୍ଷା କରିଥାନ୍ତି ଏବଂ ବ୍ରହ୍ମା ମଧ୍ୟ ଆଶୀର୍ବାଦ କରନ୍ତି, ସ୍ୱସ୍ତି ଯମ ମଧ୍ୟ ସ୍ୱସ୍ତି ବାଚନ କରିଥାନ୍ତି। ତେଣୁ ମାଙ୍କ ମହିମା ଅପାରନୀୟା। ମୋ ନାଁ ମନୋରଞ୍ଜନ ପଣ୍ଡା। ମାନୁ ଭାଇନା ନାମରେ ମା ଜାଗୁଳେଇଙ୍କ ନିତ୍ୟ ସେବକଙ୍କ ମଧ୍ୟରୁ ଗୋଟେ ଛୋଟିଆ ସେବକ ଭାବରେ ପରିଚିତ। ମୁଁ ବା ମାଙ୍କ କି ଗୁଣଗାନ କରିପାରିବି? ଯେତେବେଳେ ମୋ ଅନୁଭୂତିରୁ ମୁଁ କିଛି କହୁଛି, ରବି ଯେତେବେଳେ ଉତ୍ତରାୟଣ ହୁଅନ୍ତି, ସେତେବେଳେ ଏ ଧରାପୃଷ୍ଠକୁ ଘୋର ସନ୍ଧିକାଳ ସମୟ ଆସେ। ଏହି ସନ୍ଧିକାଳ ସମୟରେ ମା ନିଜେ ତାର ସନ୍ତାନ ସନ୍ତତିମାନଙ୍କ ପାଇଁ ରକ୍ଷା କରିବା ପାଇଁ ସେ ଧରାପୃଷ୍ଠକୁ ବିଭିନ୍ନ ରୂପରେ ଅବତୀର୍ଣ୍ଣ ହୋଇଥାନ୍ତି। ତେଣୁ ଆଜି ଚୈତ୍ର ଶୁକ୍ଳ ଦ୍ୱିତୀୟା ଯୁକ୍ତଂ ତୃତୀୟା ତିଥୁ। ଏହି ଦ୍ୱିତୀୟା ତିଥିରେ ମା ବ୍ରହ୍ମଚାରିଣୀ ରୂପରେ ବାମ ହସ୍ତେ ଶୁକ୍ଳ ବସ୍ତ୍ର ପରିହିତା, ବାମ ହସ୍ତରେ କମଣ୍ଡଳ, ଦକ୍ଷିଣ ହସ୍ତରେ ଜପାମାଳ ସହିତ ଆଶୀର୍ବାଦ ମୁଦ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେହେତୁ ଆଜି 6ଟା 22 ମଧ୍ୟରେ ଦ୍ୱିତୀୟା ଥିବାରୁ, ତେଣୁ ଆମର ଅପରାହ୍ନରେ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା ସହିତ ବେଶ ସହିତ ମାଙ୍କ 6ଟା 22 ମଧ୍ୟରେ ଆରତି ପୁଷ୍ପାଞ୍ଜଳି ସମାପନ କରାଯାଇ ଭକ୍ତମାନଙ୍କୁ ଦର୍ଶନ ଦେବେ।